Hello everyone, welcome back to our YouTube channel Study with Shubham Sir Classes. ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ 10 କ୍ଲାସ ପିଲାମାନଙ୍କର, କୋଉ କ୍ଲାସ? 10 କ୍ଲାସ ପିଲାମାନଙ୍କର ପରିମିତି ଚାପ୍ଟରର ଏଇଟା ରହିବ ତମମାନଙ୍କର ସେକେଣ୍ଡ କ୍ଲାସ। ଆର ଫର୍ଷ୍ଟ କ୍ଲାସ ତମର ହେଇସାରିଛି। ଯୋଉମାନେ ଦେଖିନାହ, ଡିସ୍କ୍ରିପସନ ରେ ଲିଙ୍କ ଅଛି, ତମେ ଯାଇକି ଫର୍ଷ୍ଟ କ୍ଲାସ ଆଟେଣ୍ଡ କରିଦିଅ। ସେଥିରେ ଆମେ ବୃତ୍ତ ବିଷୟରେ ଯାହା ଯାହା 5A ପାଇଁ ଯାହା ଯାହା ଆବଶ୍ୟକ ରହିଛି, ତାହା ସାରି ସାରିଛେ। ଠିକ ଅଛି। ଆଜି ଆମେ ଉଦାହରଣ କିଛିଟା ଦେଖିବା। ଉଦାହରଣ 4, 5, 6, 7, 8, ଏଇ ପାଞ୍ଚଟି ଉଦାହରଣକୁ ଆଜିର କ୍ଲାସରେ ଭଲ ଭାବରେ ବୁଝିବା ଓ କରିବା। ଠିକ ଅଛି। ଯୋଉମାନେ ପ୍ରିଭିୟସ କ୍ଲାସ ଦେଖିନ, ସେଟା ଯାଇକି ଆଗେ ଦେଖିଦିଅ, ତାପରେ ଏହି କ୍ଲାସ ଦେଖିବ। ନହେଲେ ତମକୁ ପ୍ରାୟତଃ ସେଇ 100% ଲେବୁଲର ବୁଝା ପଡିବ ନାହିଁ। ଠିକ ଅଛି। ତ ଯିବା, ଡେରି ନ କରିକି ଯିବା। ତ ପାଠ ପଢିବା ପୂର୍ବରୁ ମୁଁ ତମମାନଙ୍କୁ କହିଦଉଛି, ଆମର ଗୋଟେ ହ୍ୱାଟ୍ସଆପ ଚ୍ୟାନେଲ ରହିଛି। ସେ ହ୍ୱାଟ୍ସଆପ ଚ୍ୟାନେଲର ଲିଙ୍କ ତମକୁ ଡିସ୍କ୍ରିପସନ ରେ ମିଳିଯିବ। ତା ସହିତ ତମକୁ ଆମର ଏଇ କମେଣ୍ଟ ବକ୍ସ ରେ ମଧ୍ୟ ମିଳିଯିବ। ପ୍ଲସ ତମକୁ ଏଇଟାକୁ ସ୍କାନ କରିକି ମଧ୍ୟ ଜଏନ କରିପାରିବ। ଯୋଉମାନଙ୍କ ପାଖରେ ସ୍ମାର୍ଟଫୋନ ଅଛି, ସେମାନେ ଏଇ କ୍ୟୁଆର କୋଡ କୁ ସ୍କାନ କରିଦିଅ। ଏଇ ଯୋଉ କ୍ୟୁଆର କୋଡ ଅଛି, ସେ କ୍ୟୁଆର କୋଡ କୁ ସ୍କାନ କର। ସ୍କାନ କଲେ ତମେ ହ୍ୱାଟ୍ସଆପ ଗ୍ରୁପ ରେ ଜଏନ ହେଇଯିବ। ଠିକ ଅଛି। ହଉ, ପାଠ ପଢିବା ପୂର୍ବରୁ ଆମେ ମା ସରସ୍ୱତୀଙ୍କ ଠାରୁ ଆଶୀର୍ବାଦ ନେଇଯିବା। ଓମ୍ ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହଉ, ବର୍ତ୍ତମାନ ଆମେ ଉଦାହରଣ 4 କୁ ଦେଖିବା। ଲାଷ୍ଟ କ୍ଲାସରେ ଉଦାହରଣ 4 କରିସାରିଥିଲେ, ମାତ୍ର ଗୋଟେ ପିଲାର ଡାଉଟ ଥିଲା। ସେଇ ଗୋଟେ ପିଲାର ଡାଉଟ କୁ କ୍ଲିୟର କରିବା ପାଇଁ ଆମେ ଆଉ ଥରେ ଉଦାହରଣ 4 ଠାରୁ ଦେଖିବା। ଠିକ ଅଛି। ତ ଦେଖ, ସେ କହିଛି ଦୁଇଟି ବୃତ୍ତର ପରିଧିର ସମଷ୍ଟି। ମାନେ ତମ ପାଖରେ ଦିଟା ବୃତ୍ତ ଅଛି, ଗୋଟେ ବଡ ବୃତ୍ତ ଆଉ ଗୋଟେ ଛୋଟିଆ ବୃତ୍ତ। ଦୁଇଟି ବୃତ୍ତ ଅଛି, ସେ ବୃତ୍ତ ଦୁଇଟିର ପରିଧିର ସମଷ୍ଟି। ଆର ଏଇ ଯୋଉ ବଡ ବୃତ୍ତର ଆର ପାଇଁ ନେବା କ୍ୟାପିଟାଲ ଆର, ଏ ଛୋଟ ବୃତ୍ତର ଆର ପାଇଁ ନେବା ସ୍ମଲ ଆର। ବୁଝା ପଇଲା? ପ୍ରଥମ କଥା, ବଡ ବୃତ୍ତର ଏଇଟା ମୁଁ ଆଉ ଥରେ ଇରେଜ କରିଦଉଛି। ଇରେଜ କରିକି ଗୋଟେ ବଡଟେ କରୁଛି। ଏଇଟା ହଉଛି ଗୋଟେ ବଡ ବୃତ୍ତ ଆଉ ଗୋଟେ ଛୋଟିଆ ବୃତ୍ତ। ଯୋଉ ବଡ ବୃତ୍ତ ଅଛି, ବଡ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର ନେବା ଏବଂ ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ ଆର ନେବା। ଠିକ ଅଛି। ତାହେଲେ ବୃତ୍ତର ପରିଧିର ଫର୍ମୁଲା ଆମେ ଜାଣିଛେ କଣ? 2 ପାଇ ଆର। କଣ? 2 ପାଇ ଆର। ତାହେଲେ ଏହି ବୃତ୍ତର ପରିଧି, ବଡ ବୃତ୍ତର ପରିଧି ହେଇଯିବ କେତେ ନା 2 ପାଇ କ୍ୟାପିଟାଲ ଆର। ଠିକ ସେଇଭଳି ଭାବରେ ଛୋଟ ବୃତ୍ତର ପରିଧି ହେଇଯିବ 2 ପାଇ ସ୍ମଲ ଆର। ଏତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ବୁଝା ପଡିଗଲା? ତ ପରିଧିର ସମଷ୍ଟି କହିଛି। ତାହେଲେ ଏଠି ଆମେ ପ୍ରଥମ କଥା ବୁଝିବା ଦୁଇଟି ବୃତ୍ତର ପରିଧିର ସମଷ୍ଟି। ପରିଧିର ସମଷ୍ଟି ଲେଖିବ, ଦୁଇଟି ବୃତ୍ତର ପରିଧିର ସମଷ୍ଟି। ତମେ କଣ ଲେଖିବ? 2 pi capital R plus 2 pi small r equal 440 centimeter. ସମସ୍ତଙ୍କୁ ଏପର୍ଯ୍ୟନ୍ତ କ୍ଲିୟର? ଦୁଇଟି ବୃତ୍ତର ପରିଧି, ପ୍ରଥମ ବୃତ୍ତ ପାଇଁ 2 ପାଇ କ୍ୟାପିଟାଲ ଆର, ଦ୍ୱିତୀୟ ବୃତ୍ତ ପାଇଁ 2 ପାଇ ସ୍ମଲ ଆର। ସେ ଦିଟା ବୃତ୍ତର ପରିଧିର ସମଷ୍ଟି। ଏଇଟା ହଉଛି ପ୍ରଥମ ବୃତ୍ତର ପରିଧି, ଏଇଟା ହଉଛି ଦ୍ୱିତୀୟ ବୃତ୍ତର ପରିଧି। ତାହେଲେ ଟୋଟାଲ ସମୁଦାୟ ହେଇଗଲା କେତେ? 440 ସେଣ୍ଟିମିଟର। ଓ ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଛି 7। ବ୍ୟାସାର୍ଦ୍ଧ ମାନେ capital R capital R minus small r equal 7 ସେ କହିଛି। ଠିକ ଅଛି। Capital R minus small r equal 7 ସେ ଦେଇଛି। ତାହେଲେ ଦେଖିବା ଆଙ୍କ ଭିତରୁ କମନ କଣ ଅଛି ନା, ଯଦି ଆମେ ଭଲରେ ଧ୍ୟାନର ସହିତ ଦେଖିବା, ଏଠି ଯୋଉ 2 ପାଇ ଅଛି, ଏଠି ମଧ୍ୟ 2 ପାଇ ଅଛି। ଆର କ୍ୟାପିଟାଲ ଆଉ ସ୍ମଲ ଆର ଅଲଗା ଅଲଗା ଅଛନ୍ତି, କିନ୍ତୁ ସମାନ କିଏ? 2 ପାଇ, 2 ପାଇ। ତ ଆମେ ସେ 2 ପାଇ କୁ କମନ ବାହାର କରିଦବା। 2 ପାଇ କୁ ଯଦି କମନ ବାହାର କରିଦେଲେ ରହିଲା କେତେ ନା, ପ୍ରଥମ ସମୀକରଣ ରହିଲା କ୍ୟାପିଟାଲ ଆର ପ୍ଲସ ଜାଗାରେ ପ୍ଲସ, ଏଠୁ 2 ପାଇ ମଧ୍ୟ ବାହାରକୁ ପଳେଇଛି, ରହିଲା ସ୍ମଲ ଆର ଇକ୍ୱାଲ 440 ସେଣ୍ଟିମିଟର। କିଛି ଅଲଗା ହେଲା କି ନା? ଏପର୍ଯ୍ୟନ୍ତ ଆମେ ପୁରାପୁରି କ୍ଲିୟର ବୁଝି ସାରିଛେ। ବର୍ତ୍ତମାନ 2 ପାଇ ଜାଗାରେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ପାଇର ଭ୍ୟାଲ୍ୟୁ ଏଠି କେତେ ଦେଇଛି ନା 22 ବିଭକ୍ତକ 7। ତ 2 ଜାଗାରେ 2 ଇଣ୍ଟୁ ପାଇ ଜାଗାରେ 22 upon 7, capital R plus small r equal 440 centimeter। ଏ ପର୍ଯ୍ୟନ୍ତ କ୍ଲିୟର ଅଛି? ବର୍ତ୍ତମାନ 22 କୁ 2 ଦ୍ୱାରା ଗୁଣନ କଲେ ବା ମଲ୍ଟିପ୍ଲିକେସନ କଲେ ତ ହେଇଯିବ 44 upon 7 r plus r equal 440 centimeter। ଏ ପର୍ଯ୍ୟନ୍ତ କ୍ଲିୟର? ବର୍ତ୍ତମାନ ଆମେ କଣ କରିପାରିବା? ଏ ଯୋଉ 44 upon 7 ଅଛି, ଇକ୍ୱାଲ ର ଆର ପଟକୁ ନେଇଯିବା। ଇକ୍ୱାଲ ର ଆର ପଟକୁ ନେଇଯାଇକି ସେଠାରେ ତାକୁ କଣ କରିବା? ଇକ୍ୱାଲ ର ଆର ପଟକୁ ନେବା। ଯେତେବେଳେ ଏଠି ଗୁଣନ କରାହେଇଛି, ଆର ପଟକୁ ଗଲେ ସେଟା ହରଣ ହେଇଯିବ, କିମ୍ବା ତାକୁ ଆମେ କଣ କରିପାରିବା? ବ୍ୟୁତ୍କ୍ରମ କରିକି ମଧ୍ୟ ଗୁଣନ କରିପାରିବା। ବ୍ୟୁତ୍କ୍ରମ ମାନେ 7ଟା ଉପରକୁ ପଳେଇବ, 44ଟା ତଳକୁ ଆସିଯିବ। ତାହେଲେ ଆମର ଆନ୍ସର କଣ ହେଇଯିବ ଏଠି ନା r plus r equal 440 into 7 upon 44। ଯୋଉଠି ତମେ ଧ୍ୟାନର ସହିତ ଦେଖ, 44 ଆଉ 440 କଟିକି 10 ହେଇଯିବେ। 44 କେ 44, 44 ଦଶା 440। ତ ଏଠି 10 ଗୁଣନ 7 ଆନ୍ସର ହେଇଯିବ କେତେ ନା 70। 10ରେ 7 ଗୁଣିଲେ ଆନ୍ସର ହେଇଯିବ 70। ତ r plus r equal 70। ଏବଂ ଆମକୁ କ୍ୱେଶ୍ଚିନ୍ ରେ ହିଁ ଦତ୍ତ ଥିଲା। କଣ ଦତ୍ତ ଥିଲା ନା r minus r equal 7, r minus r equal 7। ତ ସେଠୁ ଆମେ କଣ ପାଇବା? ସେଠୁ ଆମେ ପାଇବା r plus r plus r minus r equal 70 plus 7। କଣ ବୁଝିଲେ ନା r plus r ହଉଛି 70, r minus r ହଉଛି 7। ଏଇ ଦିଟା ଇକ୍ୱେସନ କୁ ଏବେ ଆଡ ଅନ୍ କରିଦବା। ଯଦି ଆଡ ଅନ୍ କରୁଛେ, ଏଠି କଣ କଣ କଟିଯିବ ନା କ୍ୟାନସଲ ଆଉଟ ଆମର ହଉଛି କିଏ କିଏ? Minus r plus small r, plus small r ଆଉ minus small r cancel out ହେଇକି ହେଇଯାଉଛନ୍ତି କେତେ ନା 2 plus 2r plus 2 capital R equal to 77, equal 77, ଯୋଉଟାକୁ ଆମେ କଣ କହିପାରିବା ନା capital D equal 77। ଠିକ ଅଛି? ଠିକ ସେଇଭଳିଆ ଭାବରେ ଆମେ କହିପାରିବା r plus r minus capital R minus small r equal 70 minus 7। ଏଠି କଣ ବୁଝିଲେ? ଏଠି କଣ ବୁଝିଲେ ନା ପ୍ରଥମେ ସେ ଦିଟାକୁ ଯୋଗ କରାଗଲା, ଏବେ ବିୟୋଗ କରିବା। ବିୟୋଗ କରିବା ଦ୍ଵାରା କଣ ହଉଛି ଦେଖ, ଏଠି ଯୋଉ r କଣ ଅଛି ବିୟୋଗ କରୁଛେ, ଏ ଯୋଉ ମାଇନସ ଟା ଅଛି, ଦିଟାଙ୍କର କଣ ବ୍ରାକେଟ ଦିଆହେଇଛି, ସେ ବ୍ରାକେଟ କୁ ଫୁଲଫିଲ କରିବା ପାଇଁ ଆମକୁ କଣ କରିବାକୁ ପଡିବ ନା r plus r, ଏଇ ମାଇନସ ଟା ଯେତେବେଳେ ପ୍ଲସ ସହିତ ଗୁଣା ହେଇଯିବ ମାଇନସ କ୍ୟାପିଟାଲ R, minus ଟା ଯେତେବେଳେ ମାଇନସ ସହିତ ଗୁଣା ହେଇଯିବ plus capital small r equal 63। କେତେ ହେଇଗଲା ନା 63 ହେଇଗଲା। ବର୍ତ୍ତମାନ capital R plus capital R ଆଉ minus capital R cancel out ହେଇଯିବେ, ପ୍ଲସ ଆର ମାଇନସ ଅଛି, ରହିଲା 2 small r equal 63, 63। ତ ଯୋଉଟାକୁ ଆମେ ସ୍ମଲ d equal 63 ବୋଲି କହିବା। ଠିକ ଅଛି? ତ ଅତଏବ ବୃତ୍ତର ବ୍ୟାସ ଦ୍ୱୟ, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ, ବ୍ୟାସ କେତେ? ବ୍ୟାସ ପଚାରିଛି ନା ଆମକୁ, ବ୍ୟାସ ପଚାରିଛି, ତ ଆମେ ବ୍ୟାସ ବାହାର କରିଦେଲେ। ବ୍ୟାସାର୍ଦ୍ଧ ପଚାରିଥିଲେ ଦୁଇ ପୁଣି ହରିବାକୁ ପଡିଥାନ୍ତା, ଦଶମିକର ଆନ୍ସର ବାହାରିଥାନ୍ତା। ଠିକ ଅଛି? ତ ବ୍ୟାସ ଅତଏବ d equal 63, capital D equal 77।
ବୁଝା ପଡିଗଲା? ୟେସ୍, ସମସ୍ତଙ୍କର ବୁଝା ପଡି ଯାଇଛି। ବର୍ତ୍ତମାନ ଆମେ ଉଦାହରଣ 5କୁ ଦେଖିବା। ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାହାର କ୍ଷେତ୍ରଫଳ 884 ବର୍ଗ ସେଣ୍ଟିମିଟର ହୁଏ। ତ ଗୋଟେ ଖଣ୍ଡେ ତାର ଅଛି, ସେ ତାରକୁ ବଙ୍କେଇକି ଆମେ କଣ ପରିବର୍ତ୍ତନ କଲେ? ବର୍ଗଚିତ୍ର ପରିବର୍ତ୍ତନ କଲେ। ସେ ବର୍ଗଚିତ୍ରର କ୍ଷେତ୍ରଫଳର ଫର୍ମୁଲା ହଉଛି ଏ ସ୍କୋୟାର। ଏ ସ୍କୋୟାର ହଉଛି 484। ଠିକ ଅଛି, 484। ତେବେ ସେହି ଉକ୍ତ ତାରକୁ ବଙ୍କାଇ ପୁଣି ଏକ ବୃତ୍ତରେ ପରିଣତ କରାହେଲା। ତ ସେଇ ତାରକୁ ପୁଣି ବଙ୍କେଇକି ଗୋଟେ ବୃତ୍ତରେ ପରିଣତ କଲ। ଠିକ ଅଛି, ସେ କହିଛି ସେ ବୃତ୍ତର ଆର କେତେ ପଚାରିଛି। ତ ଏଠି କ୍ଷେତ୍ରଫଳ ଦେଇଥିଲା। ଏଠି ଯେହେତୁ ସେ ବୃତ୍ତର ପରିଧି ଯାହା, ବୃତ୍ତର ପରିଧି ଇକ୍ୱାଲ ବର୍ଗଚିତ୍ରର ପରିସୀମା ସହିତ ସମାନ ହବ। କାହା ସହିତ ସମାନ ହବ? ପରିସୀମା ସହିତ ସମାନ ହବ। କେମିତି ନା ଆର ସେଇ ଗୋଟିଏ ତାରକୁ ହିଁ ବଙ୍କା ହେଇଛି ନା, ସେ ତାରର ଦୈର୍ଘ୍ୟ ଯାହା ଥିଲା ସେ ବର୍ଗଚିତ୍ରର ପରିସୀମା ସେଇଆ, ସେ ବୃତ୍ତର ପରିଧି ସେଇଆ। ତାହେଲେ ବୃତ୍ତର ପରିଧି ଇକ୍ୱାଲ ବର୍ଗଚିତ୍ରର ପରିସୀମା ସହିତ ସମାନ। ବର୍ତ୍ତମାନ ଦେଖ, ତ ଆମେ ଆଗେ ବୃତ୍ତର ପରିଧି ବାହାର କରିବା ପୂର୍ବରୁ ବର୍ଗଚିତ୍ରର ପରିସୀମା ବାହାର କରିବା। ତ ଆମ ପାଇଁ ବାହୁ ଦରକାର। ଏ ଇକ୍ୱାଲ, ଏ ଯୋଉ ସ୍କୋୟାରଟା ଅଛି ଇକ୍ୱାଲ ର ଆର ପଟକୁ ଯିବ, 484 ର ରୁଟ ଓଭର, 484 ର ରୁଟ ଓଭର ହେଇଯିବ plus or minus 22। ମାତ୍ର ଯେହେତୁ ଏଇଟା ଦୈର୍ଘ୍ୟ କଥା ପଚାରିଛି, ସବୁବେଳେ ଆମେ ପ୍ଲସ 22 ହିଁ ଧରିବା, ପ୍ଲସ 22 ହିଁ ଧରିବା। ବୁଝା ପଇଲା? ବୁଝା ପଇଲା? ଏବଂ 4a, 4a, 4a କାହିଁକି ନା ପରିସୀମା କାହାର? ବର୍ଗଚିତ୍ର। ବର୍ଗଚିତ୍ରର ପରିସୀମା ହଉଛି ଫର୍ମୁଲା କଣ? 4a, 4a, 4 into 22, ଯାହା ହେଇଯିବ 88 ସେଣ୍ଟିମିଟର, 88 ସେଣ୍ଟିମିଟର। ତ ବୃତ୍ତର ପରିଧି ମଧ୍ୟ ସେଇଆ। କାହିଁକି? ଏଠୁ ଆମେ ବାହାର କଲେ ବୃତ୍ତର ପରିଧି ଯାହା ହେଇଥିବ ବର୍ଗଚିତ୍ରର ପରିଧି ବା ବର୍ଗଚିତ୍ରର ପରିସୀମା ସେଇଆ। ତାହେଲେ ବୃତ୍ତର ପରିଧିର ଫର୍ମୁଲା ହେଇଯିବ 2 pi r equal 88 centimeter। ବୁଝା ପଇଲା ଏପର୍ଯ୍ୟନ୍ତ? ଯୋଉଠି 2 ପାଇ, 2 ପାଇ, 2 ଜାଗାରେ 2 ରହିଲା, ପାଇ ଜାଗାରେ 22 ବିଭକ୍ତକ 7 into r equal 88 centimeter, ଯୋଉଟା ହେଇଯିବ 44 upon 7 into r equal 88 centimeter। ଏବଂ r equal ଏ ଯୋଉ 44 upon 7 ଅଛି ଆର ପଟକୁ ଇକ୍ୱାଲ ଆର ପଟକୁ ଗଲେ 7 upon into 7 upon 44। ତ 44 ରେ କୁ ଯଦି 44 into 2 କରିବା 88 ହବ। ତାହେଲେ 44 ଆଉ 88 କଟିକି 2 ହେଇଯିବ, ତ 7 into 2 ହେଇଯିବ 14। ତ ସ୍ମଲ r equal ବା r equal କେତେ ହେଇଯିବ ନା 14 ସେଣ୍ଟିମିଟର। ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର? ନେକ୍ସଟ ଯିବା ଉଦାହରଣ 6। ସେ କହିଛି କୌଣସି ଏକ ସମବାହୁ ତ୍ରିଭୁଜ ର ବାହୁର ଦୈର୍ଘ୍ୟ। ତ ଆମେ ଆଗେ ସମବାହୁ ତ୍ରିଭୁଜ ଗୋଟେ କରିବା। ଏଇଟା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଭିତରେ ଗୋଟେ ବୃତ୍ତ ଅଛି, ଅନ୍ତର୍ଲିଖିତ ଏକ ବୃତ୍ତ ଅଛି। ସେ ବୃତ୍ତ ମଧ୍ୟରେ ଗୋଟେ ଉଚ୍ଚତା କରିବା। ଠିକ ଅଛି, ଉଚ୍ଚତା କରିଦେଲେ। ସେ କହିଛି ନା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହଉଛି 20 √2, √3, 20 √3 ସେଣ୍ଟିମିଟର।
ତାହେଲେ ତିନିଟାଙ୍କ ବାହୁର ଦୈର୍ଘ୍ୟ 20 root 3, 20 root 3, 20 root 3 ହେବ। ତାହେଲେ ସେ ଯୋଉ ବୃତ୍ତ ଅଛି, ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? ତ ସବୁବେଳେ ମନେ ରଖ, ସମବାହୁ ତ୍ରିଭୁଜ ମଧ୍ୟରେ ବୃତ୍ତ ଥିଲେ h equal 3r। ତ୍ରିଭୁଜର h, ତ୍ରିଭୁଜର h ମାନେ ସେ ଯୋଉ ଉଚ୍ଚତା, ତ୍ରିଭୁଜର ଉଚ୍ଚତା 3r ସହିତ ସମାନ ହବ। ମାନେ ଏଇଟା ଯଦି r ହୁଏ, ଏଇଠୁ ଏତିକି ଯଦି ଗୋଟେ r ହୁଏ, ଏଠୁ ଏତିକି ଯଦି ଗୋଟେ r ହୁଏ, ଏଇଠୁ ଏତିକି ମଧ୍ୟ ଗୋଟେ r ହେଇଥିବ। ତିନିଟାଙ୍କ r ମିଶିକି ଆମେ h ବୋଲି କହିବା। ଆମେ କଣ କହିବା? H ବୋଲି କହିବା। ଏଇଟାକୁ ଆମକୁ ମନେ ରଖିବାକୁ ପଡିବ। କୋଉ କଥା ନା ତ୍ରିଭୁଜର h equal 3r। ବୁଝା ପଇଲା? ବର୍ତ୍ତମାନ ଆଉ ଗୋଟେ ଫର୍ମୁଲା ନା ତ୍ରିଭୁଜର ବାହୁ ଦତ୍ତ ଥିଲେ ଉଚ୍ଚତା root 3 upon 2 upon 2, sorry, upon 2 a, upon 2 a। ତ ସେଇ ହିସାବରେ h ର ଫର୍ମୁଲା କଣ ହେଇଗଲା? H ର ଫର୍ମୁଲା ହେଇଗଲା root 3 upon 2 a। ଏଠି root 3 ଜାଗାରେ root 3 ପକେଇବା, 2 ଜାଗାରେ 2 ପକେଇବା, ଆଉ a ହଉଛି ଏଠି କେତେ ନା 20 root 3, 20 root 3। ବାହୁର ଦୈର୍ଘ୍ୟ କେତେ ଦେଇଛି? 20 root 3, ଯୋଉଠି କି 2 କୁ 20 ସହିତ କ୍ୟାନସଲ ହେଇକି 10 ହେଇଯିବ। 10 root 3 into root 3, root 3 କୁ root 3 ଗୁଣିଗଲେ 3, root 3 କୁ root 3 ଗୁଣିଲେ କେତେ ହେଇଯିବ? 3। ତାହେଲେ ଆନ୍ସର ହେଇଗଲା 30। କେତେ ଆନ୍ସର ହେଇଗଲା? 30। ଏବଂ ଏଇଠି ଆମେ କହିଛେ ଉଚ୍ଚତା ଇକ୍ୱାଲ 3r, ଉଚ୍ଚତା ଇକ୍ୱାଲ 3r। ସେଇ ହିସାବରେ 3r equal to 30, r equal to 30 upon 3 equal 10 centimeter, 10 centimeter ହେଇଯିବ। ବୁଝା ପଇଲା? ବୁଝା ପଇଲା ସମସ୍ତଙ୍କୁ? R equal 10 centimeter ହେଇଯିବ। ବର୍ତ୍ତମାନ ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକା। ଏଇ କ୍ୱେଶ୍ଚିନଟାକୁ ଭଲରେ ବୁଝିବା। 44 ମିଟର ବାଟ ଗଲେ, ଏଇଟା କ୍ୱେଶ୍ଚିନ୍ ବୁଝିବା ପୂର୍ବରୁ ଦେଖ, ମନେକର ଗୋଟେ ବାଟ ଅଛି, ଗୋଟେ ରାସ୍ତା ଅଛି। ରାସ୍ତାର ଦୈର୍ଘ୍ୟ 50 ମିଟର, 50 ମିଟର। ତମେ କଣ କରିଛ ନା ଏଠି ଗୋଟେ ଚକା ନେଇଛ। ଚକାକୁ ଗଡେଇଲ, ଠିକ ଅଛି। ସେ ଚକା ଯେତେବେଳେ ଗଡେଇଲ, ଏଇ ଜାଗାରୁ ଆରମ୍ଭ ହେଇକି ପୁଣି ଏଇ ଜାଗାରେ ଆସିକି ସରିବାକୁ ଆମେ କଣ କହିବା? ପରିଧି କହିବା। ତ ସେ ଚକାର ପରିଧି ସପୋଜ 10 ମିଟର। କେତେ ମିଟର? 10 ମିଟର। ତ ସେ ଚକା କେତେ ଥର ଘୁରେଇଲେ ଯାଇକି ଏଠି ପହଞ୍ଚିବ? ତା ପ୍ରଥମେ 10 ମିଟର, 10 ମିଟର ଥରେ ଘୁରେଇଲେ ମାନେ 10 ମିଟର, ତ 10 ମିଟର ଗଲା। ପୁଣି ଆଉ ଥରେ ଘୁରେଇଲ 10 ମିଟର, 20 ମିଟର ଗଲା। ଆଉ ଥରେ ଘୁରେଇଲ 30 ମିଟର, ଆଉ ଥରେ ଘୁରେଇଲ 40 ମିଟର, ଆଉ ଥରେ ଘୁରେଇଲ 50 ମିଟର। ତ 5 ଥର ଘୁରେଇଲେ ଆମେ 50 ମିଟର ଯାଉଛେ। ତା ଏଇଟାକୁ କେମିତି ବାହାର କଲ ନା ଟୋଟାଲ ରାସ୍ତା, ଟୋଟାଲ ଦୂରତା ବିଭକ୍ତକ ପରିସୀମା 2 ପାଏ r, 2 ପାଏ r। Total ଦୂରତା ଥିଲା 50 ଆଉ ପରିଧି ଆମର ଦେଇଥିଲା 10, ଯୋଉଟା କି ଆନ୍ସର ବାହାରିଗଲା 5 ମିଟର। ଠିକ ସେହିଭଳି ଭାବରେ ଏଠି ଆମକୁ କରିବାର ଅଛି। ତ ବୁଝିବା, ବର୍ତ୍ତମାନ ଦେଖିବା। ବର୍ତ୍ତମାନ ସେ କହିଛି ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। ତାହେଲେ ଦେଖ, ଇଏ ହଉଛି ଗୋଟେ ଚକ, ଇଏ ହଉଛି ଗୋଟେ ଚକ।
ଦୁଇଟି ଚକର, ଏଇଟାକୁ ଆମେ କହିବା କ୍ୟାପିଟାଲ ଆର, ଏଟାକୁ କହିବା ସ୍ମଲ। ବୁଝା ପଇଲା? କ୍ୟାପିଟାଲ ଆର କୋଉଟା, ସ୍ମଲ ଆର କୋଉଟା? ୟେସ୍। ବର୍ତ୍ତମାନ କୁହ, ଗୋଟିଏ ଚକ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକା। ଯଦି ସ୍ମଲ ଟାକୁ ଆମେ ଏକ୍ସ ବୋଲି ଧରିବା, ଏକ୍ସ ଧର କିମ୍ବା ଖାଲି ଆର ଧର, କଣ ଧରୁଛ? ଆର ଧରିବା, ଆର ଧରିବା, ତାହେଲେ ଏଇଟା କେତେ ହେଇଯିବ? ଏଇଟାକୁ ଆମେ କ୍ୟାପିଟାଲ ଆର ଏବେ ନ ଧରିକି, କ୍ୟାପିଟାଲ ଆର ନ ଧରିକି କଣ କହିପାରିବା? ଆର ପ୍ଲସ 7 ବୋଲି ଧରିବା। ଠିକ ଅଛି? ସେଟାକୁ ସ୍ମଲ ଆର, ଏଇଟାକୁ ସ୍ମଲ ଆର ପ୍ଲସ 7, 7 ସେଣ୍ଟିମିଟର ଅଧିକା। ତ 44 ମିଟର କଣ ନା 44 ମିଟର ବାଟ ଗଲେ ସାନ ଚକା ବଡ ଚକା ଠାରୁ 100 ଥର ଅଧିକ ଘୁରେ। ତ 100 ଥର ଅଧିକ ଘୁରେ, ତ କୋଉ ଚକଟା ଅଧିକ ଥର ଘୁରୁଛି ନା ସାନ ଚକାଟା ଅଧିକ ଥର ଘୁରିବ। ଠିକ ଅଛି? ତ ଅଧିକ କିଏ ଘୁରୁଛି? ଅଧିକ ଘୁରିବ ସାନ ଚକା। ବଡ ଚକା କଣ ଘୁରିବ? କମ ଘୁରିବ। କେତେ ଅଧିକ ଘୁରୁଛି ନା 100 ଥର। ଠିକ ଅଛି? ତ ଏଠି ଦେଇଛି ଦେଖ, ଏଠି ସେଣ୍ଟିମିଟର ଅଛି, ଏଠି ମିଟରରେ ଅଛି, ତ କୋଶ୍ଚିନ ର ଅସୁବିଧା ଅଛି। ଆମକୁ ମିଟରକୁ ସେଣ୍ଟିମିଟରରେ ପରିଣତ କରିବାକୁ ପଡିବ। ତ ଟୋଟାଲ ବାଟ ସମାନ 88 ମିଟର ଇକ୍ୱାଲ 8800 ସେଣ୍ଟିମିଟର। ଏତିକି ବୁଝା ପଡିଲା? 1 ମିଟର 100 ସେଣ୍ଟିମିଟର, 88 ମିଟର 8800 ସେଣ୍ଟିମିଟର। ତ ଏବେ ରାସ୍ତାଟା ଏଇଭଳିଆ ଅଛି। ରାସ୍ତାର ଦୂରତା ହଉଛି 8800 ସେଣ୍ଟିମିଟର। ବର୍ତ୍ତମାନ 8800 ସେଣ୍ଟିମିଟର ପାଇଁ ଏଇ ବୃତ୍ତର ପରିଧି ହେଇଯିବ 2 ପାଇ ଆର ପ୍ଲସ 7। ଏଇ ବୃତ୍ତର ପରିଧି ହେଇଯିବ 2 ପାଇ ଆର, 2 ପାଇ ଆର। ବୁଝା ପଡିଲା କାହିଁକି ନା ଆର ଆର ହଉଛି ଆର ପ୍ଲସ 7, ଆର ଆର ହଉଛି କେବଳ ଆର। ସେଥିପାଇଁ ବଡ ବୃତ୍ତର ପରିଧି ହେଇଯିବ 2 ପାଇ ଆର ପ୍ଲସ 7, ଛୋଟ ବୃତ୍ତର ପରିଧି ହେଇଯିବ 2 ପାଇ ଆର। ଟୋଟାଲ ବାଟ 88 ମିଟର ଇକ୍ୱାଲ 8800 ସେଣ୍ଟିମିଟର। ବର୍ତ୍ତମାନ କଣ କରିବା? ଆମେ ଏବେ ଜଷ୍ଟ ବୁଝିକି ଆସିଥିଲେ, 88 ମିଟର 8800 ସେଣ୍ଟିମିଟର ପାଇଁ ବଡ ବୃତ୍ତ ଘୁରିବ ବା ବୁଲିବ, ଘୁରିବ କେତେ ନା ଟୋଟାଲ ଦୂରତା କେତେ? 8800 ବିଭକ୍ତକ ବଡ ବୃତ୍ତର ପରିଧି 2 ପାଇ ସ୍ମଲ ଆର ପ୍ଲସ 7। ବୁଝା ପଇଲା? ଏବଂ ସେଇଭଳି ଭାବରେ 8800 ସେଣ୍ଟିମିଟର ପାଇଁ ଛୋଟ ବୃତ୍ତ ଘୁରିବ ଟୋଟାଲ ଦୂରତା ବିଭକ୍ତକ ପରିଧି, ପରିଧି ହଉଛି 2 ପାଇ ସ୍ମଲ ଆର। ଏପର୍ଯ୍ୟନ୍ତ କ୍ଲିୟର ଅଛ? ସେ କହିଛି ଛୋଟ ବୃତ୍ତଟା ଅଧିକ ଥର ଘୁରୁଛି, ତାହେଲେ ଆଗେ ଛୋଟ ବୃତ୍ତ ରଖିବା। 8800 ବିଭକ୍ତକ 2 ପାଇ ସ୍ମଲ ଆର ମାଇନସ ବଡ ବୃତ୍ତ କେତେ ଥର ଘୁରୁଛି? 2 ପାଇ ଆର ପ୍ଲସ 7 ଇକ୍ୱାଲ 100 ଥର ଅଧିକ ଘୁରୁଛି। ବର୍ତ୍ତମାନ ୟାଙ୍କ ଭିତରୁ କମନ କଣ ବାହାରି ପାରିବ ନା 8800 ବିଭକ୍ତକ 2 ପାଇ ଯଦି ଆମେ କମନ ବାହାର କରିବା, ରହିଲା 1 ବିଭକ୍ତକ ସ୍ମଲ ଆର ମାଇନସ 1 ବିଭକ୍ତକ ଆର ପ୍ଲସ 7 ଇକ୍ୱାଲ 100। ଏପର୍ଯ୍ୟନ୍ତ ପୁରାପୁରି କ୍ଲିୟର? ଏପର୍ଯ୍ୟନ୍ତ ପୁରାପୁରି କ୍ଲିୟର? ଯୋଉଠି ଏଇଟା କେତେ ହେଇଯାଉଛି? 8800, ଏ ଯୋଉ 8800 ବିଭକ୍ତ 2 ପାଇ ଅଛି, ସେଟା ଆରପଟକୁ ନେଇଯିବା। ତ ଆମର ଏଇଠି କଣ ହଉଛି ଦେଖ, 1 upon r minus 1 upon r plus 7 equal 100 into 2 pi upon 8800, ଯୋଉଥିରେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ରହିଲା କେତେ ନା ଏମାନଙ୍କର ଲସାଗୁ କେତେ ଯିବ ନା r square plus 7। କେମିତି? ଏଇ ଦିଟା ପରସ୍ପର ସହିତ ଗୁଣିଦେବା ଏବଂ ବଜ୍ର ଗୁଣନ କରିକି r plus 7 minus small r। ବୁଝା ପଇଲା ଏପର୍ଯ୍ୟନ୍ତ? ଯୋଉଥିରେ small r, capital small r plus small r ଆଉ ଗୋଟେ minus small r cancel out ହେଇଯାଉଛନ୍ତି। ଏବଂ ଏଠି କଣ ରହିଛି ନା 2 ଇଣ୍ଟୁ 22 ବିଭକ୍ତକ 88 ଇଣ୍ଟୁ 7, 88 ଇଣ୍ଟୁ 7, ଯୋଉଟା କି ଏଇଟା କ୍ୟାନସଲ ଆଉଟ ହେଇଯିବେ 44, 44 ପୁଣି 22 ଦ୍ୱାରା କଟିଯିବ, ଇଏ ହେଇଯିବ 2। ତ ଆନ୍ସର ହେଇଯିବ କେତେ? 1 upon 14। 7 upon r square plus 7 equal 1 upon 14। ଏଟା ପୁଣି କ୍ରସ୍ ମଲ୍ଟିପ୍ଲିକେସନ ହେଇକି କେତେ ହେଇଯିବ ନା r square plus 7, r square plus 7 equal 98, 98। ଏ ପର୍ଯ୍ୟନ୍ତ ପୁରାପୁରି କ୍ଲିୟର। ଆମ କଣ ବାହାରିଲା ନା r square plus r square plus 7 equal 98। 98 କୁ ଏବେ ବର୍ତ୍ତମାନ ଆର ପଟକୁ ନେଇ ଆସିବା, 7 minus 98 equal 0। ବର୍ତ୍ତମାନ ଆମେ କଣ କରିବା? ଏଇ 7 କୁ ଏମିତି ଏକ ସଂଖ୍ୟାରେ ବିଭକ୍ତ କରିବା, ମାନେ r square ଜାଗାରେ r square ରହିଲା, ପ୍ଲସ ଜାଗାରେ ପ୍ଲସ ରହିଲା। ଏଠି ଏବେ ଦୁଇଟି ସଂଖ୍ୟା ଏମିତି ଲେଖିବା ଯୋଉଟା କି ଗୁଣନ କଲେ ମାଇନସ 98 ହଉଥିବ ଆଉ ମିଶାଣ କିମ୍ବା ଫେଡ଼ାଣ କଲେ ପ୍ଲସ 7 ହଉଥିବ। ତ 98 ର ଲସାଗୁ ବାହାର କରିବା। ଦୁଇରେ କାଟିଲେ 2 ଚଉ 8, 2 ନୂଆ 18, 7 ସତା। ତ ଏଠି ହେଇଗଲା 7 ଦୁଗୁଣେ 14 ଆଉ ଗୋଟେ 7। 14 କୁ 7 ରେ ଗୁଣିଲେ 98 ହଉଛି ଏବଂ 14 ରୁ 7 ଫେଡ଼ିଲେ ମଧ୍ୟ କେତେ ଆନ୍ସର ବାହାରୁଛି? 7 ବାହାରୁଛି। ତ ଏଇଠି ପ୍ଲସ 14 ମାଇନସ 7 ମାଇନସ 98 ଇକ୍ୱାଲ 0। ବୁଝା ପଇଲା? 7 ଜାଗାରେ 14 ମାଇନସ 7 ରଖିଲେ। ବର୍ତ୍ତମାନ ଏଠି r square ଜାଗାରେ r square ରୁ ଛଅ। ଏଠି ଗୋଟେ ଛୋଟିଆ ମିଷ୍ଟେକ୍ ହେଇଛି, ଦେଖ କଣ। ଏଠି ଯୋଉ ଲସାଗୁ ଯାଉଛି, କଣ ହଉଛି? R ଏଇଠି ଅଛି, R ଗୋଟେ ଅଛି, 7r, ଠିକ ଅଛି। ତ ଏଠି 7r ରହିଯିବ, 7r, ଏଠି 7r, ତ ଏଠି 14r ଆଉ 7r, 14r ଆଉ 7r। ତ 14r ଆଉ 7r ରୁ r common ବାହାରି ଗଲେ ରହିଲା କେତେ? R plus 14। ଏବଂ ଏଠୁ ଆମେ କଣ ବାହାର କରିବା ନା ମାଇନସ 7 ଯଦି କମନ ବାହାର କରୁଛେ, ରହିଯିବ କେତେ? R plus 14 equal 0। ବର୍ତ୍ତମାନ ଏଠି କଣ ହେଇଯିବ ନା r minus 7 equal to 0 ଆଉ ଗୋଟେ r plus 14 equal to 0। R equal to 7, ଏଠି ହେଇଯିବ r equal to minus 14, ଯୋଉଟା କି ଏଟା କରାଯିବ ନାହିଁ, ମାଇନସ ରେ ଅଛି ଯେହେତୁ କରାଯିବ ନାହିଁ। ଏଟା ମାଇନସ ରେ ଅଛି ଯେହେତୁ ଏଟା କରାଯିବ ନାହିଁ। ତ ଫାଇନାଲ ଆନ୍ସର ହଉଛି କେତେ? R equal 7, r equal 7 ହେଇଯିବ, ଠିକ ଅଛି। R equal 7, small r equal to 7 ଏବଂ କ୍ୟାପିଟାଲ R ହଉଛି r small r plus 7, small r plus 7, ଯୋଉଟା ହେଇଯିବ 7 plus 7 equal to 14, equal 14 ହେଇଯିବ ଆମର ଆନ୍ସର। 14 ହେଇଯିବ ଆମର କଣ ଆନ୍ସର। ବୁଝା ପଇଲା? ଦେଖ କଣ କରାହେଇଛି ନା ପ୍ରଥମେ ଗୋଟେ ଦୁଇଟି ଚକ ଅଛି, ଗୋଟେ ଚକର ବ୍ୟାସାର୍ଦ୍ଧ ଆଉ ଗୋଟେ ଚକ ଠାରୁ ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। ତ ପ୍ରଥମେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ପାଇଁ କେତେ ନେଇଛେ? ସ୍ମଲ r। ବଡ ବୃତ୍ତର ବ୍ୟାସାର୍ଦ୍ଧ ପାଇଁ କେତେ ନେଇଛେ? R plus 7, r plus 7। ସେଠି କଣ କହିଛି? ବାଟ ଛୋଟ ବୃତ୍ତଟି କେତେ ଥର ଘୁରିବ ନା 8800 ବିଭକ୍ତକ 2 ପାଇ r plus 7, ଠିକ ଅଛି।
ଛୋଟ ବୃତ୍ତଟା କେତେ ଘୁରିବ? 8800 ବିଭକ୍ତକ 2 ପାଇ ସ୍ମଲ ଆର। ତ ବର୍ତ୍ତମାନ ଏ ଯୋଉ ବଡ ବୃତ୍ତ କଥା ହେଇଗଲା, ଛୋଟ ବୃତ୍ତ କଥା ବି ହେଇଗଲା। ସେ କହୁଛି କିଏ ଅଧିକ ଥର ଘୁରୁଛି, ଛୋଟ ବୃତ୍ତଟା ଅଧିକ ଥର ଘୁରିବ ନା ବଡ ବୃତ୍ତଟା ଅଧିକ ଥର ଘୁରିବ? ନା ଛୋଟ ବୃତ୍ତଟା ଅଧିକ ଥର ଘୁରିବ, ଅଧିକ ଷ୍ଟ୍ରଗଲ କରିବାକୁ ପଡିବ ତାକୁ ପହଞ୍ଚିବା ପାଇଁ। ତ ଛୋଟ ବୃତ୍ତ ଅଧିକ, ତ ଛୋଟ ବୃତ୍ତର ଘୁରିବା ମାଇନସ ବଡ ବୃତ୍ତର ଘୁରିବା ଫେଡିଦେଲେ ଆମକୁ 100 ମିଳିଗଲା। ଯୋଉଥିରୁ ଆମେ କମନ ବାହାର କଲେ, କମନ ବାହାର କରିବାଠୁ ଆମକୁ କଣ ମିଳିଯାଉଛି ନା ଆର ସ୍କୋୟାର, ଏଠି r square plus 7r equal to 98, ଯାହାର ଆମେ ଲସାଗୁ ନେଲେ ଏବଂ ସେଟାକୁ ଭାଗ କରିବା ଦ୍ୱାରା ଆମକୁ ମିଳିଲା ସ୍ମଲ r equal to 7 ଆଉ କ୍ୟାପିଟାଲ R equal to 14। ବୁଝା ପଇଲା? ବର୍ତ୍ତମାନ ଉଦାହରଣ 8। ଉଦାହରଣ 8ରେ ସେ କଣ କହିଛି ନା OAXB ବୃତ୍ତକଳାର ଚାପର ଦୈର୍ଘ୍ୟ ଓ, ଆଚ୍ଛା, OAXB, ଏ ଯୋଉ ଚାପକଳା ଅଛି, ଏଠି ଯୋଉ ବୃତ୍ତର ଡିଗ୍ରୀର ପରିମାଣ ହଉଛି 60। ଆଚ୍ଛା, ଏବଂ ଏଇଟା ଗୋଟେ ଆର, ଏଟା ଗୋଟେ ଆର। OAB ଯଦି ଏଇଟା ଗୋଟେ ତ୍ରିଭୁଜ ହୁଏ, ପରିସୀମା ଓ ପରିସୀମାର ଅନୁପାତ ନିର୍ଣ୍ଣୟ କରିବା। ଆଚ୍ଛା, ତ୍ରିଭୁଜର ପରିସୀମା ଓ ବୃତ୍ତକଳାର ପରିସୀମାର ଅନୁପାତ ନିର୍ଣ୍ଣୟ କରିବା। ତ ଏଇଠି ଧ୍ୟାନର ସହିତ ଦେଖ, ଏଇଟା ଯେହେତୁ ଆର ଅଛି, ଏଟା ବି ଆର ଅଛି, ତାହେଲେ ଏଇ ଦିଟା କଣ ହେଇଯାଉଛି? ପ୍ରଥମ କଥା ସମଦ୍ୱିବାହୁ ତ୍ରିଭୁଜ ଭଳିଆ ଦେଖା ହଉଛନ୍ତି। ମାତ୍ର ଏଇଠି ଯେହେତୁ 60 ଅଛି, ଏଇଟା ଯଦି 60 ଅଛି, ଏ ଦିଟା ବି 60 60, ତାହେଲେ ତିନିଟା ଅଙ୍କ ଯଦି 60 ହେଇଗଲା, ତିନିଟା ଅଙ୍କ କୋଣ ଯଦି 60 ହେଇଗଲା, ତାହେଲେ ଏଇ ତ୍ରିଭୁଜଟା ହଉଛି ଗୋଟେ ସମବାହୁ ତ୍ରିଭୁଜ। କୋଉ ବାହୁ ତ୍ରିଭୁଜ? ସମବାହୁ ତ୍ରିଭୁଜ। ତାହେଲେ ଏଇ ପାର୍ଟଟା ବି ଗୋଟେ ଆର ହେଇଗଲା। ତାହେଲେ ତ୍ରିଭୁଜର ପରିସୀମା କେତେ? R plus R plus R equal to 3R। ବୁଝା ପଇଲା? କଣ ବୁଝିଲ ନା ଗୋଟେ ବୃତ୍ତକଳା ଅଛି, ତାର 60 ଡିଗ୍ରୀ ଦେଇଛି, ଏଟା ମଧ୍ୟ ଆର, ଏଟା ମଧ୍ୟ ଆର। ଗୋଟେ ବୃତ୍ତର ଯେତୋଟି ଆର ଥିଲେ ସେ ଆର ର ଦୈର୍ଘ୍ୟ ସମାନ। ଯେହେତୁ ଏଇଟା 60 ଅଛି, ତିନୋଟି ଯାକ କୋଣ ମିଶିକି କଣ ହେବା ଉଚିତ? 180 ଡିଗ୍ରୀ ହେବା ଉଚିତ। ଗୋଟେ କୋଣ 60, ଆଉ ଦିଟା କୋଣ କେତେ ହବ? ମିଶିକି 120 ହେବା କଥା। ଯେହେତୁ ଏଇଟା ଦିଟା ଯାକ ବାହୁ ସମାନ, ତାହେଲେ ସେ ଦିଟା କୋଣ ବି ସମାନ, ଗୋଟେ 60 ଆଉ ଗୋଟେ 60। ତିନିଟା କୋଣ ଯେତେବେଳେ 60 କୋଣ ହେଇଗଲା, 60 60 60 ହେଇଗଲା, ତାହେଲେ ଆମେ ତାକୁ କଣ କହିବା? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ, ତାହେଲେ R plus R plus R equal to 3R ତ୍ରିଭୁଜର ପରିସୀମା। ବର୍ତ୍ତମାନ ବୃତ୍ତକଳାର ପରିସୀମା ବାହାର କରିବା। ଠିକ ଅଛି। ବୃତ୍ତକଳାର ପରିସୀମାର ଫର୍ମୁଲା ହଉଛି, ଏଇଟା ହଉଛି ଏଲ, ଏଇଟା ହଉଛି କଣ? ଏଲ। ଏଲ ର ଦୈର୍ଘ୍ୟ ଆଗେ ବାହାର କରିବା। L equal to theta upon 360 into 2 pi r, 2 pi r। Theta ହଉଛି ଏଠି 60 upon 360 into 2 pi ଜାଗାରେ ବର୍ତ୍ତମାନ ପାଇ ପକେଇବା, r ଜାଗାରେ r। ଏଇଟା କେତେ କଟିଯିବ? 0 କୁ 0 ହେଲା 6, ମାନେ ଆନ୍ସର ହେଇଯିବ 2 ପାଇ r upon 6, ଯୋଉଟା କି କ୍ୟାନସଲ ଆଉଟ ହେଇକି ପୁଣି କେତେ ହେଇଯିବ? 3 ପାଇ r upon 3 ହେଇଯିବ L ର ଦୈର୍ଘ୍ୟ। L ର ଦୈର୍ଘ୍ୟ ଆମେ କେତେ ପାଇଗଲେ ନା pi r upon 3, pi r upon 3। ବର୍ତ୍ତମାନ OAXB ର ପରିସୀମା ହଉଛି କଣ ନା R L plus 2R। କଣ? L plus 2R, L plus 2R। ତ L ର ଦୈର୍ଘ୍ୟ ହଉଛି pi r upon 3 plus 2R ହଉଛି 2R ଜାଗାରେ 2R ରହିଲା, ଯୋଉଟା କି କଟିକି ହେଇଯିବ 3 ଜାଗାରେ 3 ରହିଲା, ପାଇ r ଜାଗାରେ ପାଇ r ରହିଲା, 2R ଜାଗାରେ କେତେ ହେଇଯିବ? 6R ହେଇଗଲା। କେତେ ହେଇଗଲା? 6R ହେଇଗଲା। ଯୋଉଥିରେ କମନ r ଯଦି ଆମେ ବାହାର କରିଦବା, ରହିଲା କେତେ? Pi plus 6 upon 3 pi, sorry, r ବାହାରିଗଲା। R ବାହାରିଗଲା ପରେ କଣ ରହିଲା? Pi plus 6 upon 3, pi plus 6 upon 3 r। ଠିକ ଅଛି। ଏଇଟା ହେଲା ବୃତ୍ତକଳାର ପରିସୀମା। ବର୍ତ୍ତମାନ ଆମେ ସେମାନଙ୍କର ଅନୁପାତ ବାହାର କରିବା। ଅନୁପାତ ବାହାର କରିବା। ଅନୁପାତରେ ସେ ଆମକୁ ପ୍ରଥମେ କଣ ଦେଇଛି?
ନା ତ୍ରିଭୁଜର ପରିସୀମା। ତ ତ୍ରିଭୁଜର ପରିସୀମା ଜାଗାରେ 3r ପକେଇବା ଅପନ ଆର ପରିସୀମା ହଉଛି କେତେ ନା ପାଏ, ଆଚ୍ଛା, r common pi plus 6 upon 3, upon 3। ଯୋଉଥିରେ କି ଯଦି ଆମେ ଧ୍ୟାନର ସହିତ ଦେଖିବା, r କୁ r ସହିତ କ୍ୟାନସଲ ଆଉଟ ହେଇଯିବ, r r ସହିତ କ୍ୟାନସଲ ଆଉଟ ହେଇଯିବ, ରହିଲା କେତେ? 3 upon pi plus 6 upon 3, upon 3। ଯଦି ଆମେ ତାକୁ ପୁଣି କଣ କରିବା, ବ୍ୟୁତ୍କ୍ରମ କରିବା, 3 into 3 upon pi plus 6, ଯୋଉଟା ହେଇଯିବ 9 upon pi plus 6। ଏଇଟା ହେଇଯିବ ଆମର ଆନ୍ସର। ଠିକ ଅଛି। ବର୍ତ୍ତମାନ ଯଦି ଆମେ ଦେଖିବା, କ୍ୱେଶ୍ଚନ କୁ ଦେଖିବା, ଏଠି ପାଇର ଭ୍ୟାଲୁ ଦେଇଛି √10, ପାଇର ଭ୍ୟାଲୁ ଦେଇଛି √10। ତ 9 upon √10 plus 6, √10 plus 6, ଏଇଟା ହେଇଯିବ ଆମର ଆନ୍ସର। ଠିକ ଅଛି, ବୁଝା ପଡିଗଲା? ହଉ, ବର୍ତ୍ତମାନ ଆମର ଯୋଉ 5A ର ଅଭ୍ୟାସ ରହିଲା, 5A ର ଅଭ୍ୟାସ, ଠିକ ଅଛି, ଅନୁଶୀଳନୀ ଆମେ କାଲି ପଢିବା। ଠିକ ଅଛି, କାଲି ପଢିବା। କୋଉଦିନ? 28 ତାରିଖ, 28/4/2026 ରେ ଦେଖିବା। ରହୁଛି, ଜୟ ଜଗନ୍ନାଥ। ଯଦି କାହାର କିଛି ଡାଉଟ ଅଛି, କମେଣ୍ଟ ବକ୍ସରେ ଜଣାଅ।